ଦିନକର ଘଟଣା। ଓଟ ପିଠିରେ ଥଲ ଥଲ କୁଜ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। କିପରି ଓଟକୁ ଖାଇବ, ବିଲୁଆ ମନେ ମନେ ଉପାୟ ଖୋଜିବାକୁ ଲାଗିଲା। ହେଲେ ଏତେ ବଡ଼ ଜୀବଟାକୁ ତ ସେ ଏକା ମାରିପାରିବନି। କୌଶଳ କରି ତା ସହିତ ଶେଷରେ ବିଲୁଆ ମିତ ବସିଲା। ଦିନେ ବିଲୁଆ ମନରେ ଏକ ଉପାୟ ଜୁଟିଲା। ଓଟକୁ ସେ କହିଲା,
ମିତ, ନଈ ଆରପଟେ ବହୁତ ଆଖୁ ହୋଇଛି। ବଡ଼ି ସକାଳୁ ଗଲେ ପେଟେ ପେଟେ ଆଖୁ ଖାଇବା। ଚାଷୀମାନେ ତ କ୍ଷେତକୁ ଆସିନଥିବେ। ପେଟେ ଖାଇ ନଈ ପାରି ହୋଇ ଆମେ ଫେରି ଆସିବା।
ଓଟ ବିଲୁଆ କଥାରେ ରାଜି ହୋଇଗଲା। ବିଲୁଆକୁ ପିଠିରେ ବସାଇ ନଈ ଆରପାରିକୁ ଚାଲିଲା। ଆଖୁ କିଆରି ଭିତରେ ପଶି ବିଲୁଆ ମନ ଭରି ଆଖୁ ଖାଇଲା। ତାର ତ ଛୋଟିଆ ପେଟ, ପେଟ ପୁରିଯିବାରୁ ଏଥର ସେ ଭୁକିବାକୁ ଲାଗିଲା। ଓଟର ପେଟ ସେପଟେ ପୁରି ନଥାଏ। ବିଲୁଆ ପାଟି ଶୁଣି ଚାଷୀମାନେ ବଡ଼ ବଡ଼ ଲାଠି ଶାବଳ ଧରି ଆଖୁ କ୍ଷେତକୁ ମାଡ଼ି ଆସିଲେ। ବିଲୁଆଟି ଲୁଚି ଲୁଚି ନଈ କୂଳକୁ ପଳାଇଲା। ଓଟ ବିଚରା ଖାଇଲା ଠେଙ୍ଗା ପାହାର। ପିଟି ପିଟି ଚାଷୀମାନେ ତାକୁ ନଈ କୂଳକୁ ତଡ଼ିଦେଲେ। ଓଟଟି ମାଡ଼ ଖାଇ ହାଲିଆ ହୋଇଯାଇଥାଏ। ଧୀରେ ଧୀରେ ନଈ ପାଣି ପାଖକୁ ଆସିଲା। ପାଣି ପିଇ ଟିକେ ଥକା ମାଇଲା। ବିଲୁଆ ତ ଛକିଥିଲା। ବାହାନା ଦେଖାଇ ଓଟ ପାଖକୁ ଆସିଲା। ବିଲୁଆ କହିଲା,
ମିତ, ତୁମକୁ ଡାକିଲି, ହେଲେ ତମେ ମୋ କଥା ଶୁଣିଲନି। ଶେଷରେ ମାଡ଼ ଗୁଡ଼ା ଖାଇଲ। ହଉ ହଉ, ଚାଲ ଯିବା।
ଏହା କହି ବିଲୁଆଟି କୁଦା ମାରି ଓଟ ପିଠିରେ ବସି ପଡ଼ିଲା। ଓଟର ତ ରାଗ ଥିଲା, କିଛି ନ କହି ପାଣି ଭିତରକୁ ପଶିଗଲା। ଅଧ ନଈରେ ବିଲୁଆକୁ ପଚାରିଲା,
ମିତ, ଆମେ ଆଖୁ ଖାଉଥିବା ସମୟରେ ତୁମେ ଏପରି ଭାବରେ ପାଟି କରିବାର କାରଣ କଣ ଥିଲା?
ବିଲୁଆ କହିଲା,
ମୋର ତ ସେଇ ଗୋଟିଏ ଖରାପ ଗୁଣ, ଆଉ ଖାଇସାରିଲେ ଟିକେ ବୋବେଇ ଦିଏ।
ଓଟ ସବୁ ଶୁଣିଲା। କିଛି ନ କହି ଆଗକୁ ଆଗକୁ ଚାଲିଲା। ଗଭୀର ପାଣି, ସୁଅ ଚାଲିଛି। ଓଟ ଏଥର ଦୋହଲିବାକୁ ଆରମ୍ଭ କଲା। ବିଲୁଆ ପାଣି ସୁଅକୁ ଦେଖି ଡରିଗଲା। କହିଲା,
ମିତ, ଏତେ ଜୋରରେ ଦୋହଲୁଛ ଯେ ମୁଁ ପଡ଼ିଯିବି ପରା।
ବିଲୁଆ କଥାରେ ଓଟ କହିଲା,
ମିତ, ମୋର ତ ସେଇ ଗୋଟିଏ ଖରାପ ଗୁଣ, ଖାଇସାରିଲେ ଟିକେ ପାଣିରେ ବୁଡ଼ ମାରେ।
ୟା କହି ଓଟ ସୁଅ ପାଣିରେ ପିଠିଟାକୁ ବୁଡ଼ାଇ ଦେଲା। ବିଲୁଆ ପାଣି ସୁଅରେ ଭାସିଗଲା, ନିଜ ଜୀବନ ହରାଇଲା। ଏଇ ଗପଟିରୁ ଏହି ଶିକ୍ଷା ମିଳିଲା, ଯେସାକୁ ତେସା। ଖରାପ ଗୁଣ ଥିବା ଲୋକ ସହିତ ସାଥୀ ହେବା ନିଶ୍ଚୟ ବିପଦ ହୋଇଥାଏ। ଗୋଟାଏ ସମୟର କଥା, ପିମ୍ପୁଡ଼ିଟିଏ ଜଙ୍ଗଲରେ ଘର କରି ତାର ପରିବାର ସହିତ ରହୁଥିଲା। ପିମ୍ପୁଡ଼ିଟି ବହୁତ ପରିଶ୍ରମୀ ଥିଲା। ସେ ଦିନରାତି କଠିନ ପରିଶ୍ରମ କରି ତାର ପରିବାର ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା। ସେ ଗରମ, ଥଣ୍ଡା, ଶୀତ, ବର୍ଷା ସବୁଦିନ ପରିଶ୍ରମ କରି ଭବିଷ୍ୟତ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରି ରଖୁଥିଲା। ସେହି ଜଙ୍ଗଲରେ ଗୋଟିଏ ଝିଣ୍ଟିକାଟିଏ ମଧ୍ୟ ରହୁଥିଲା। ଝିଣ୍ଟିକାଟି ସାରାଦିନ ବୁଲି ଖେଳି ସମୟ ବିତାଉଥିଲା। ଟିକିଏ ହେଲେ ବି ପରିଶ୍ରମ କରୁନଥିଲା।
ପିମ୍ପୁଡ଼ି ଭାଇ, କଣ ପାଇଁ ଏ ସୁନ୍ଦର ଜୀବନଟାକୁ ଉପଭୋଗ ନ କରି ଖାଲିଟାରେ ପରିଶ୍ରମ କରି ଚାଲିଛ?
ପରିଶ୍ରମର ମୂଲ୍ୟ ତୁମେ କେବେ ବୁଝିପାରିବନି ଝିଣ୍ଟିକା ଭାଇ। ତୁମେ ବି ମୋରି ପରି ପରିଶ୍ରମ କରି ଭବିଷ୍ୟତ ପାଇଁ ସଞ୍ଚି ରଖ। ଦେଖିବ, ବିପଦ ବେଳେ ତୁମେ କେବେ ବି ହଇରାଣ ହେବନି।
ତୁ ଏଡ଼ିକି ବକଟେ ହେଇ ମତେ ଉପଦେଶ ଦେଉଛୁ? ଯା ଯା, ମତେ ମୋ ଜୀବନରେ ହସି ଖେଳି ମଉଜରେ ମସ୍ତି କରିବାକୁ ଦେ।
ତୁମକୁ ବୁଝେଇ କିଛି ବି ଲାଭ ନାହିଁ ଝିଣ୍ଟିକା ଭାଇ, ମୋତେ ଏବେ ମୋ ବାଟରେ ଯିବାକୁ ଦିଅ।
ସେଥର ଶୀତ ଋତୁରେ ପ୍ରବଳ ଥଣ୍ଡା ପଡ଼ିଲା। ଅତ୍ୟଧିକ ଥଣ୍ଡା ପାଇଁ ତୁଷାରପାତ ହେବାକୁ ଲାଗିଲା। ଝିଣ୍ଟିକାଟି ଏଥର ଥଣ୍ଡାରେ ହଇରାଣ ହେବାକୁ ଲାଗିଲା। ତା ପାଖରେ କିଛି ବି ଖାଇବାକୁ ନଥିଲା। ଅତ୍ୟଧିକ ଥଣ୍ଡା ଆଉ ଭୋକରେ ଝିଣ୍ଟିକାଟି ନାହିଁ ନଥିବା ହଇରାଣ ହେବାକୁ ଲାଗିଲା। ଥଣ୍ଡାରୁ ବଞ୍ଚିବା ପାଇଁ ତା ପାଖରେ ନା ଜାଗାଟିଏ ଥିଲା, ନା ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଖାଦ୍ୟ କିଛି। ଝିଣ୍ଟିକାଟିର ଏଥର ସେଦିନର ପିମ୍ପୁଡ଼ିର କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା। ଶେଷରେ ଶୀତରେ ଥରି ଥରି ଝିଣ୍ଟିକାଟି ପିମ୍ପୁଡ଼ି ଘର ପାଖରେ ଯାଇ ପହଞ୍ଚିଲା।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କବାଟ ଖୋଲ ପିମ୍ପୁଡ଼ି ଭାଇ।
ଝିଣ୍ଟିକାର ଡାକରେ ପିମ୍ପୁଡ଼ିଟି କବାଟ ଖୋଲି ଦେଖିଲା।
ଆରେ ଝିଣ୍ଟିକା ଭାଇ, ତୁମେ ଏ ସମୟରେ ଏଠାରେ?
ମୋ ଉପରେ ଟିକେ ଦୟା କର ପିମ୍ପୁଡ଼ି ଭାଇ। 4 ଦିନ ହେବ କିଛି ବି ଖାଇନି, ବହୁତ ଭୋକ। ମୋତେ କିଛି ଖାଇବାକୁ ଦେଇ ଏଠାରେ କିଛି ଦିନ ରହିବାକୁ ଦିଅ ପିମ୍ପୁଡ଼ି ଭାଇ।
କାଇଁ, ତୁମେ କଣ ଟିକିଏ ଖାଦ୍ୟ ସଞ୍ଚୟ କରି ରଖିନ? ତେବେ ବର୍ଷ ସାରା କରୁଥିଲ କଣ?
ଆଉ ସେ ଲାଜ କଥା ମନେ ପକାଅନି ପିମ୍ପୁଡ଼ି ଭାଇ। ମୋ ଭୁଲ ମୁଁ ବୁଝି ସାରିଛି, ମୋତେ କ୍ଷମା କରିଦିଅ। ମୋତେ କିଛି ଖାଦ୍ୟ ଦେଇ ମୋ ଜୀବନ ରକ୍ଷା କର।
ପିମ୍ପୁଡ଼ିଟି ସେଦିନ ଝିଣ୍ଟିକା ଉପରେ ଦୟା କରି ତାକୁ ଘର ଭିତରକୁ ଡାକିନେଲା। ତାକୁ କିଛି ଖାଦ୍ୟ ଦେଇ ତାର ଜୀବନ ବଞ୍ଚାଇଲା। ଝିଣ୍ଟିକାଟି ଶେଷରେ ପରିଶ୍ରମର ମୂଲ୍ୟ କଣ ତାହା ବୁଝିପାରିଲା।